ଶେଷ ମୁହୂର୍ତ୍ତରେ ସ୍ଥଗିତ ହେଲା ସୌର ଅଭିଯାନ। ଉତ୍କ୍ଷେପଣ ପାଇଁ ଲଞ୍ଚ ପ୍ୟାଡ୍ରେ କାଉଣ୍ଟଡାଉନ୍ ଚାଲୁଥିବା ବେଳେ ହଠାତ୍ କୌଣସି ଏକ କାରଣକୁ ଦିନକ ପାଇଁ ପାର୍କର ସୋଲାର ପ୍ରୋବ୍ ଉତ୍କ୍ଷେପଣକୁ ସ୍ଥଗିତ ରଖିଲେ ବିଜ୍ଞାନୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା କହିଛି, ଆସନ୍ତାକାଲି ଭୋରରୁ ଏହି ସୋଲାର ପ୍ରୋବ୍ ଉତ୍କ୍ଷେପଣ ହେବ। ଏହି ଅଭିଯାନ ସଫଳ ହେଲେ ସୂର୍ଯ୍ୟପୃଷ୍ଠର ବହୁ ରହସ୍ୟ ଉନ୍ମୋଚିତ ହେବା ସହ ଇତିହାସ ରଚିବ ମାନବ ସମାଜ।
ସୂର୍ଯ୍ୟକୁ ଛୁଇଁବ ମଣିଷ, ରହସ୍ୟ ଉପରୁ ଉଠିବ ପରଦା। ସକଳ ଶକ୍ତିର ଆଧାରର ଶକ୍ତି ପରଖିବ ମଣିଷ। ମଣିଷ ତିଆରି ଯାନ ପହଞ୍ଚିବ ସୂର୍ଯ୍ୟଙ୍କ ପାଖରେ। ସୂର୍ଯ୍ୟକୁ ନେଇଥିବା ଅନେକ ପରିକଳ୍ପନା ରହସ୍ୟ ଉପରୁ ଉଠିବ ପରଦା। ମହାକାଶ ବିଜ୍ଞାନର ସବୁଠୁ ଚର୍ଚ୍ଚିତ ଅନୁଷ୍ଠାନ ନାସା ରବିବାର ପ୍ରେରଣ କରିବାକୁ ଯାଉଛି ପାର୍କର ସୋଲାର ପ୍ରୋବ୍। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଶନିବାର ଦିନ ଏହା ଉତ୍କ୍ଷେପଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖିଥିଲେ ବୈଜ୍ଞାନିକ। ଏନେଇ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତାରିଖ ଅଗଷ୍ଟ 12, 2018 ରବିବାର, ସମୟ ଭୋର 3:31। ଆକାଶ ଚିରି ଯେତେବେଳେ ଏହି ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଆଡ଼କୁ ମାଡ଼ିଯିବ, ସେତେବେଳେ ମାନବ ସଭ୍ୟତାରେ ସୃଷ୍ଟି ହେବ ଏକ ନୂଆ ଇତିହାସ। ଆମେରିକାର ଫ୍ଲୋରିଡାରୁ ଉତ୍କ୍ଷେପଣ ହେବ ବହୁ ପ୍ରତୀକ୍ଷିତ ପାର୍କର ସୋଲାର ପ୍ରୋବ୍। ଏହି କାର ଆକାରର ଯାନକୁ ମହାକାଶକୁ ବୋହି ନେବ ଶକ୍ତିଶାଳୀ ଡେଲ୍ଟା 4 ରକେଟ୍।
ପୃଥିବୀଠାରୁ ଆକାରରେ ପ୍ରାୟ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟ ଆମ ପାଇଁ ସବୁବେଳେ ଶକ୍ତିର ଉତ୍ସ ହୋଇ ରହିଛି, ଆଉ ଏହାର ଅନେକ ତଥ୍ୟ ଏବେ ବି ରହସ୍ୟମୟ। ଏହି ପାର୍କର ସୋଲାର ପ୍ରବ୍ ସୂର୍ଯ୍ୟର ପ୍ରଭାମଣ୍ଡଳର ରହସ୍ୟ ବୁଝିବା ସହ ସୌର ବାୟୁମଣ୍ଡଳ ଉପରେ ଗବେଷଣା କରିବ।
ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ଠାରୁ 300 ଗୁଣ ଅଧିକ ଉତ୍ତପ୍ତ ହେଉଛି ସୌର ପ୍ରଭାମଣ୍ଡଳ ବା କୋରୋନା। ଏହା ହେଉଛି ଶକ୍ତିଶାଳୀ ପ୍ଲାଜମା ଓ ଶକ୍ତି କଣିକାର ଘଣ୍ଟା ଚକଟା ହେଉଥିବା ସ୍ଥାନ। ତେବେ ଏବେ ବି ବହୁ କଥା ଅସ୍ପଷ୍ଟ। ଏନେଇ ଅଧିକ ଗବେଷଣା କରିବ ନାସାର ଏହି ଯାନ। କଣ ରହିଛି ଯାନର ବିଶେଷତ୍ୱ? କେତେ ଦିନରେ ପହଞ୍ଚିବ ଯାନ? ସୂର୍ଯ୍ୟ ପୃଷ୍ଠର ଏତେ ପରିମାଣର ତାପକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ରକାର ତାପରୋଧୀ ଖୋଳପା ଏହି ଯାନ ଉପରେ ରହିଛି। ଏହାର ମୋଟେଇ ପ୍ରାୟ 4.5 ଇଞ୍ଚ। ଏହି ମହାକାଶ ଯାନ ପୃଥିବୀ ଛାଡ଼ିବାର ପ୍ରାୟ 7 ବର୍ଷ 6 ମାସ ପରେ ସୂର୍ଯ୍ୟର ନିକଟତମ ସ୍ଥାନରେ ପହଞ୍ଚିବ। ଏଥିପାଇଁ ପାର୍କର ପ୍ରୋବକୁ ପ୍ରାୟ 15 କୋଟି କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଏହା ବର୍ତ୍ତମାନ ମଣିଷ ତିଆରି କରିଥିବା ସବୁଠାରୁ ଦ୍ରୁତତମ ଯାନ ବୋଲି କୁହାଯାଉଛି। Bureau report, Kanak news.